ଶ୍ରାବଣ ମାସରେ ଶିବାଳୟକୁ ଯିବା, ଭୋଳେ ବାବାଙ୍କୁ ଦର୍ଶନ କରିବା ନିଶ୍ଚିନ୍ତ ସମସ୍ତଙ୍କ ମନରେ ଅଭିଳାଷ ଥିବ। ଏହି କ୍ରମରେ ଆଜି ଆମେ ଧରମପୁରଠାରେ ଥିବା କୁଶଳେଶ୍ୱର ଶିବ ମନ୍ଦିରକୁ ଯିବା। ଯଦି ଆମେ କୁଶଳେଶ୍ୱର ମନ୍ଦିରକୁ ଯିବା, ତେବେ ଏହି ମନ୍ଦିର ତାଳଚେର ବସଷ୍ଟାଣ୍ଡ ଠାରୁ ମାତ୍ର 7 କିମି ଦୂରରେ ଧର୍ମପୁରଠାରେ ରହିଛି। ସୁନ୍ଦର ପରିବେଶ ମଧ୍ୟରେ କାହିଁ କେଉଁ ଆବାହନ କାଳରୁ ପୂଜା ପାଉଛନ୍ତି ବାବା କୁଶଳେଶ୍ୱର। ପ୍ରଥମେ ଏଠି କୁଶବଣ ସହ ବେଲ ଏବଂ ଶାଳବଣ ଥିଲା। କୁଶବଣ ଭିତରେ ବାବା ରହିଥିବାରୁ ଏହି ବାବାଙ୍କର ନାମ କୁଶଳେଶ୍ୱର ରହିଛି ବୋଲି ସ୍ଥାନୀୟ ପୂଜକମାନେ କହିଛନ୍ତି।
ମନ୍ଦିର ଇଏ ହେଲା କୁଶଳେଶ୍ୱର ମହାଦେବ, 1500 ବର୍ଷର ମନ୍ଦିର। ଆମ ତାଳଚେର ବସଷ୍ଟାଣ୍ଡରୁ ମନ୍ଦିର ହେଲା 7 କିଲୋମିଟର ଦୂର। ଏ ମନ୍ଦିର ନିର୍ମାଣର ହେଲା ଗୋଟେ କାଳିଗାଈ। ସେ କାଳିଗାଈ ଆସେ ନଦୀ ଆରପଟୁ ବସିଲେରୁ, ଦୋଳ ବେହେରାଙ୍କ ଗାଈ। ସେ ସବୁଦିନ ନଦୀ ପୁରା ଦୁଇ ଖଣ୍ଡି ଖାଉଥିବ, ପାର ହେଇକି ଆସିବ, ଏଇ ଜାଗାରେ ଛିଡ଼ା ହେବ। ଏଇ ଜାଗାଟା ସୁନସାନ ଥିଲା, ଗୋଟେ ଅମୃତଭଣ୍ଡା ଗଛ ଥିଲା। ସେ ଗଛ ମୂଳେ କୁଶଳେଶ୍ୱର ମହାଦେବ ଆବିର୍ଭାବ ହେଇଥିଲେ।
ଏଇ ଯେଉଁ ମୃତ୍ୟୁଞ୍ଜୟ ଠାକୁର, ଦେବଦେବ ମହାଦେବ, ୟାଙ୍କର ନାଁ ହେଉଛି କୁଶଳେଶ୍ୱର। ଏଇ ଜାଗାଟା ଥିଲା ପ୍ରସିଦ୍ଧ କୁଶବଣିଆ, ବେଲବଣି, ଶାଳବଣି, ବିରାଟ ଜଙ୍ଗଲ ହେଇଥିଲା। ଆମର ପୂର୍ବପୁରୁଷ ପିତୃପିତାମାନେ ୟାକୁ ସେବାୟତ କରି ଆଣିଥିଲେ।
ତ ମାନେ ଇଚ୍ଛା ଥିଲା ବି ଆସିବା ପାଇଁ ଧରମପୁର ମନ୍ଦିର ବି ଏମିତି ପ୍ରତିଷ୍ଠା ସେ ଦେବତା ତାଙ୍କ ଦୟାରୁ ବି ଆମେ ବଞ୍ଚିଛେ ଆଜି, ତାଙ୍କ ଦ୍ୱାରା ହିଁ ଆମେ ପରିଚାଳିତ।
ଇଏ ତାଳଚେରର 6-7 ଜାଗାର ଈଶ୍ୱରଙ୍କ ଭିତରୁ କୁଶଳେଶ୍ୱର। ଏଇ ମନ୍ଦିର ଉପରେ ସମସ୍ତଙ୍କର ଆଶା ଭରସା ରହିଥାଏ। ମୋର ଗୋଟେ ଆଶା ଭରସା ଥିଲା ଯେ ମୁଁ ମୋ ପୁଅ କେମିତି ଗେଟ୍ ପାଉ। ସେ ଗେଟ୍ ପାଇ ଯେ ଆଜି ମୁଁ ତା'ର ଧାନବାଦ ଆଡ଼ମିସନ୍ କରିବା ପାଇଁ ଯିବି। ତା'ର ଇଏ କରି ଆଜି 108 ବେଲପତ୍ର ମୁଁ ଚଢ଼େଇଲି। ୟା ଉପରେ ବିଶ୍ୱାସ ରହିଛି।
ଆମର ନଡ଼ିଆ, କଦଳୀ ସବୁ ଜାଗା ଭୋଗ, ବିଭିନ୍ନ ପ୍ରକାର ଫୁଲ, ତାଙ୍କରି ଆଶୀର୍ବାଦରୁ ଭଲ ଲାଗିଲା। ବହୁତ ଭଲ ପରିବେଶ ଅଛି, ଭଲ ଜାଗାରେ ହେଇଛି। ତାଙ୍କର ପ୍ରତିଷ୍ଠାତା ହିଁ ଭଲ, ଅତି ସୁନ୍ଦର।
12 ମାସରେ 13 ଯାତ୍ରା ଭଳି ଏଠି ମଧ୍ୟ ବାବାଙ୍କର 13 ଯାତ୍ରା ହୋଇଥାଏ। ବାବାଙ୍କ ମନ୍ଦିର ପାର୍ଶ୍ୱରେ ଅନ୍ୟାନ୍ୟ ଦେବାଦେବୀଙ୍କ ମନ୍ଦିର ମଧ୍ୟ ରହିଛି। ତେବେ ବାବାଙ୍କ ଉପରେ ସମସ୍ତଙ୍କର ଆସ୍ଥା ରହିଛି, ବିଶ୍ୱାସ ରହିଛି ବାବାଙ୍କ କୃପା ହେଲେ ସବୁ ଦୁଃଖ ଦୂର ହୋଇଥାଏ। ତେବେ ବାବାଙ୍କ ବିଷୟରେ କ'ଣ ସବୁ କଥା ରହିଛି, ଆସନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା।
ମନ୍ଦିର ଇଏ ହେଲା କୁଶଳେଶ୍ୱର ମହାଦେବ, 1500 ବର୍ଷର ମନ୍ଦିର। ଆମ ତାଳଚେର ବସଷ୍ଟାଣ୍ଡରୁ ମନ୍ଦିର ହେଲା 7 କିଲୋମିଟର ଦୂର। ଏ ମନ୍ଦିର ନିର୍ମାଣର ହେଲା ଗୋଟେ କାଳିଗାଈ। ସେ କାଳିଗାଈ ଆସେ ନଦୀ ଆରପଟୁ ବସିଲେରୁ, ଦୋଳ ବେହେରାଙ୍କ ଗାଈ। ସେ ସବୁଦିନ ନଦୀ ପୁରା ଦୁଇ ଖଣ୍ଡି ଖାଉଥିବ, ପାର ହେଇକି ଆସିବ, ଏଇ ଜାଗାରେ ଛିଡ଼ା ହେବ। ଏଇ ଜାଗାଟା ସୁନସାନ ଥିଲା, ଗୋଟେ ଅମୃତଭଣ୍ଡା ଗଛ ଥିଲା। ସେ ଗଛ ମୂଳେ କୁଶଳେଶ୍ୱର ମହାଦେବ ଆବିର୍ଭାବ ହେଇଥିଲେ। ଆମେ କେହି ତାକୁ ଜାଣିପାରୁନଥିଲୁ। ତେଣୁ ସେ ସବୁଦିନ ଆସିବ, ଛିଡ଼ା ହେବ, ତା ସ୍ତନରୁ କ୍ଷୀର ପଡ଼ିବ ପଡ଼ିବ, ବାହାରିବ ବାହାରିବ, ଯେତେବେଳେ ସରିଯିବ ପୁଣି ତା ମନକୁ ସେ ନଈ ପାର ହେଇ ପଳେଇବ। ତାପରେ ରଜାଙ୍କୁ ବି ଖବର ହେଲା, ରଜାକୁ ନିର୍ଦ୍ଦେଶ ହେଲା। ରଜା ଆସିଲେ, ରଜା ଦେଖିଲେ, ସେ ଭାବିଲେ ଏଇଟା ବହୁ ମାତ୍ରାର ପୂଜକମାନେ ଅଛନ୍ତି, କାଳେ ପୋତାପୋତି କରିଥିବେ। ସେ ହାତୀ ଘୋଡ଼ା ଘୋଡ଼ା ଆଣିକି ଟାଣିଲେ। ଯେତେବେଳେ ଟାଣିଲେ ଆଉ ଟାଣି ପାଇଲାନି, ହାତୀ ଶୋଇ ପଡ଼ିଲା। ତାପରେ ରଜା ଜାଣିଲେ ଯେ ଏଇଟା ମନ୍ଦିର କୁଶଳେଶ୍ୱର ମହାଦେବ ଆବିର୍ଭାବ ହୋଇଛନ୍ତି। ତାପରେ ଏଠୁ ମନ୍ଦିର ତିଆରି କରିଛନ୍ତି। ଆଉ କ'ଣ, ଏ ବେଳାରେ ଆମର ହନୁମାନ ମନ୍ଦିର ଅଛି, ଶନି ମନ୍ଦିର ଅଛି, ମା ଖଣ୍ଡିବାରିକ ମନ୍ଦିର ଅଛି, ଆଉ ଆଖଣ୍ଡଳମଣି ବାବା ଅଛନ୍ତି, ହେଙ୍ଗୁଳା ଅଛନ୍ତି, ଗ୍ରାମସରୀ ଅଛନ୍ତି। ବଡ଼ ବଡ଼ ପର୍ବ ଜାଗର, ମକର, ତାପରେ ଗଲେ ଏଇ ଶ୍ରାବଣ ମାସ 5ଟା ଯାକ, ଏମିତି ସବୁ କାର୍ତ୍ତିକ, ଏମିତି ସବୁ ମାସ ଅଛି। ଆଉ କ'ଣ, 12 ମାସକୁ 12ଟା ପର୍ବ ରହୁଛି, ଆଉ ବଡ଼ ବଡ଼ ପର୍ବ, ଆଉ ଏସବୁ ନେଇକି ମନ୍ଦିର ଚାଲିଛି। ମ୍ୟାନେଜମେଣ୍ଟ ସବୁ ପୂଜକମାନେ ନିଜେ ସେ କମିଟି କରିକି ମନ୍ଦିର ଚଳାଉଛନ୍ତି।
ବାବାଙ୍କର ଯେଉଁ ଶିବଲିଙ୍ଗ ରହିଛି ତାଙ୍କର ଅନ୍ତ ନାହିଁ। କେଉଁଠୁ ଆସିଛି, କ'ଣ ହେଇଛି, କେତେ ଫୁଟରୁ ଆସିଛି, କେତେ କ'ଣ, ଆମେ ବି ମଧ୍ୟ କଳ୍ପନା କରିପାରୁନୁ। ହଁ, ଏଇ ଯେଉଁ ମୃତ୍ୟୁଞ୍ଜୟ ଠାକୁର, ଦେବଦେବ ମହାଦେବ, ୟାଙ୍କର ନାଁ ହେଉଛି କୁଶଳେଶ୍ୱର। ଏଇ ଜାଗାଟା ଥିଲା ପ୍ରସିଦ୍ଧ କୁଶବଣିଆ, ବେଲବଣି, ଶାଳବଣି, ବିରାଟ ଜଙ୍ଗଲ ହେଇଥିଲା। ଆମର ପୂର୍ବପୁରୁଷ ପିତୃପିତାମାନେ ୟାକୁ ସେବାୟତ କରି ଆଣିଥିଲେ। ଆମର ତାଳଚେର ରାଜା ସାହେବ ତାଙ୍କ ଦ୍ୱାରା ଏ ନିର୍ମିତ ମନ୍ଦିର। ଏ ମନ୍ଦିର ନିର୍ମିତ ତାଙ୍କ ଦ୍ୱାରା। ସେଇଦିନଠୁ ରାଜା ମନ୍ଦିରର ସବୁକିଛି ଦାୟିତ୍ୱ ନେଇ ମନ୍ଦିର ପରିଚାଳନା ଚାଲିଥାଏ। ଶିବଲିଙ୍ଗ ଯେଉଁ ଆମର ରହିଛି, ପ୍ରଥମରେ ତାଙ୍କର ସ୍ନାନ ହେବ, ତାଙ୍କୁ କି ନୂଆ ବସ୍ତ୍ର ପିନ୍ଧା ହେବ, ଯାହାଦ୍ୱାରା କି ତାଙ୍କର ନୀତି ପୂଜା ହେବ, ବେଲପତ୍ର, ଫୁଲ, ଚନ୍ଦନ ଏ ଦ୍ୱାରା ପୂଜା ହେବ। ପୂଜା ହେଲା ପରେ ତାଙ୍କର ବାଲ୍ୟ ଭୋଗ ହେବ। ବାଲ୍ୟ ଭୋଗ ପରେ ଠିକ୍ 11:30, 12ଟା ଭିତରେ ତାଙ୍କର ଅନ୍ନପ୍ରସାଦ ଭୋଗ ହେବ। ସନ୍ଧ୍ୟା ଟାଇମ୍ରେ ସନ୍ଧ୍ୟା ଆଳତି ହେବ। ସନ୍ଧ୍ୟା ଆଳତି ହେଲା ପରେ ଫଳ ଭୋଗ ଆମର ଦିଆହେଉଛି, ଫଳ ଭୋଗ ହେବ। ଏହି ପ୍ରକାରର ଆମର କୁଶଳେଶ୍ଵର ମନ୍ଦିରର କାର୍ଯ୍ୟକ୍ରମ ଚାଲିଛି, ନୀତି ଚାଲିଛି। ଏଠି ଭୋଗ ବ୍ୟବସ୍ଥା ବେଳେ ଏଇ ଭକ୍ତମାନେ ଯାହା ଭୋଗ ଦେବେ ବ୍ୟବସ୍ଥା ଅଛି। ଆଉ ଯଦି ବା ନ ହେଉଛି, ଯେଉଁ ମହାପାତ୍ରର ଯେଉଁ 4 ଦିନ ପାଳି ପଡ଼ୁଛି, ସେ ଯେଉଁଠୁ ହେଲେ ଯେମିତି ହେଲେ ବି ତା ଘରୁ ହେଲେ ବି ସୁଦ୍ଧା ନିଶ୍ଚୟ ଅନ୍ନ ଭୋଗ ହେବ, ଫଳ ଭୋଗ ହେବ, ସକାଳେ ବାଲ୍ୟ ଭୋଗ ହେବ, ଏସବୁ ବ୍ୟବସ୍ଥା ଅଛି। ଆଉ ସୁନ୍ଦର ହେବା ପାଇଁ ତା ବରଦ ଅନୁସାରେ ସେ ଯଦି ଚାହିଁବ ଆଉ ଟିକେ ସୁନ୍ଦର ହେବା ପାଇଁ, ସେ ଦେବଦେବ ମହାଦେବ କୁଶଳେଶ୍ଵର ଠାକୁର ସେ କରିବେ। ଆମେ ତ କିଛି ନୁହଁ, ନାମ ମାତ୍ର। ଏଣୁକରି ତାର ଯେଉଁ ବରାଦ ହେବ, କାହା ପାଖରେ ବରାଦ ହେବ, କାହା ହୃଦୟରେ ବରାଦ ହେବ, କାହା ପାଖରେ ବରାଦ ହେବ, ସେ ତାର କରିବ।
ଇଏ ତାଳଚେରର 6-7 ଜାଗାର ଈଶ୍ୱରଙ୍କ ଭିତରୁ କୁଶଳେଶ୍ୱର। ଏଇ ମନ୍ଦିର ଉପରେ ସମସ୍ତଙ୍କର ଆଶା ଭରସା ରହିଥାଏ। ମୋର ଗୋଟେ ଆଶା ଭରସା ଥିଲା ଯେ ମୁଁ ମୋ ପୁଅ କେମିତି ଗେଟ୍ ପାଉ। ସେ ଗେଟ୍ ପାଇ ଯେ ଆଜି ମୁଁ ତାର ଧାନବାଦ ଆଡ଼ମିସନ୍ କରିବା ପାଇଁ ଯିବି, ତାର ଇଏ କରି ଆଜି 108 ବେଲପତ୍ର ମୁଁ ଚଢ଼େଇଲି। ଏହା ଉପରେ ବିଶ୍ୱାସ ରହିଛି, ଯଦି ଏଇ ମନ୍ଦିର ପାଖାପାଖି ଏଇ ଗଣେଶ, ବିଷ୍ଣୁ, ଇଏ ମା ଦୁର୍ଗା ଅଛନ୍ତି ଏବଂ ସୂର୍ଯ୍ୟ ମନ୍ଦିର ହେଇପାରନ୍ତା, ଶନି ମନ୍ଦିର ଅଛି, ତାହେଲେ ଇଏ ପୂର୍ଣ୍ଣାଙ୍ଗ ହେଇପାରନ୍ତା। ଏଠିକି ପରଜଙ୍ଗ ବ୍ଲକର ବସଲେଇ, ଗେଙ୍ଗୁଟିଆ, ଗୁରୁଜାଙ୍ଗ, ବେଲପଡ଼ା, କଙ୍କିଳି, ତାଳଚେର ଟାଉନ, ପ୍ରାୟ ଦୂର ଦୂରାନ୍ତରୁ ବୋଲବମ୍ ଭକ୍ତମାନେ, ପ୍ରାୟ ହଜାର ହଜାର ବୋଲବମ୍ ଭକ୍ତ ଆସନ୍ତି। ୟାଙ୍କ ଉପରେ ବିଶ୍ୱାସ ରହିଛି, ୟାଙ୍କର ସେବା କଲେ କିଛି ମିଳେ ବୋଲି ବିଶ୍ୱାସ ରହିଛି, ଯେଉଁଟା ମୁଁ ପାଇକିରି ଆଜି ପୂଜା କରିବା ପାଇଁ।
ବେଢ଼ାରେ ଆପଣ କୋଉ କୋଉ ଠାକୁରଙ୍କୁ ଦର୍ଶନ କଲେ?
ବେଢ଼ାରେ ମୁଁ ବାବା କୁଶଳେଶ୍ୱରଙ୍କ ସହିତ ଗଣେଶ, କାର୍ତ୍ତିକ, ଅମ୍ବିକା, ଦୁର୍ଗା ଆଉ ଶନୀଶ୍ୱର ଠାକୁରଙ୍କର ଦର୍ଶନ କଲି।
ବେଢ଼ା ପରିବେଶଟା କେମିତି ଲାଗୁଛି?
ବେଢ଼ା ପରିବେଶ ସୁନ୍ଦର ଲାଗୁଛି।
ସୁନ୍ଦର ଲାଗୁଛି।
ବହୁତ ମାନେ ଇଚ୍ଛା ଥିଲା ବି ଆସିବା ପାଇଁ ଧରମପୁର ମନ୍ଦିର ବି ଏମିତି ପ୍ରତିଷ୍ଠା ସେ ଦେବତା, ତାଙ୍କ ଦୟାରୁ ବି ଆମେ ବଞ୍ଚିଛେ ଆଜି, ତାଙ୍କ ଦ୍ୱାରା ହିଁ ଆମେ ପରିଚାଳିତ। ଏମିତି ବାବାଙ୍କ କୃପା ଯୋଗୁଁ ଆମେ ଏଠିକି ଆସୁ। ହଁ, ଆମେ ଏମିତି ବାବାଙ୍କ ଦର୍ଶନ କରିବା ପାଇଁ ତାଙ୍କ ଚାରିପାଖ ପରିକ୍ରମା କଲୁ ଆଉ ବହୁତ ବି ସନ୍ତୁଷ୍ଟ ମିଳିଲା। ଠାକୁରଙ୍କ ପାଖକୁ ଆସିକି ବାବାଙ୍କର ବି ଦର୍ଶନ ମିଳିଲା, ଠିକ୍ସେ ବି ଦର୍ଶନ ମିଳିଲା ଆଉ ଭଲରେ ଭଲରେ ବି ଦର୍ଶନ ମିଳିଲା। ହଁ, ବହୁତ ସୁନ୍ଦର, ବହୁତ ଖୁସି ଲାଗିଲା।
ବହୁତ ଆପଣଙ୍କୁ ସନ୍ତୁଷ୍ଟ ଲାଗେ। ଠାକୁର ହିଁ ଆମର ପ୍ରତିଷ୍ଠା ହିଁ, ସେ ହିଁ ଆମର ବାପା, ସେ ହିଁ ମା, ତାଙ୍କ ହିଁ ବିନା ହିଁ ଆମର ଜୀବନ ନାସ୍ତି। ତେଣୁ ତାଙ୍କ ପାଇଁ ଆମେ ବହୁତ ଖୁସି, ବହୁତ ଖୁସି ଲାଗିଲା।
କେମିତି କ'ଣ ପୂଜା ଅର୍ଚ୍ଚନା କଲେ?
ବଢ଼ିଆ ପୂଜା ଅର୍ଚ୍ଚନା, ଭଲ ପଦ୍ଧତି, ତାଙ୍କର ସିଷ୍ଟମ୍, ପୂଜାରୀଙ୍କ ପଦ୍ଧତି ବହୁତ ଭଲ, ବହୁତ ଭଲ ଲାଗିଲା।
କ'ଣ କ'ଣ ଦେଇକି ପୂଜା ପାଠ କଲେ?
ସେଇ ଆମର ନଡ଼ିଆ, କଦଳୀ ସବୁ ଯାକ ଭୋଗ, ବିଭିନ୍ନ ପ୍ରକାର ଫୁଲ, ତାଙ୍କରି ଆଶୀର୍ବାଦରୁ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ବେଢ଼ା ଦର୍ଶନ କଲେ?
ହଁ, ବହୁତ ବଢ଼ିଆ ହେଇଛି, ଭଲ ପରିବେଶ ଅଛି, ଭଲ ଜାଗାରେ ହେଇଛି, ତାଙ୍କର ପ୍ରତିଷ୍ଠାତା ହିଁ ଭଲ, ଅତି ସୁନ୍ଦର।
ଆପଣଙ୍କୁ ଏମିତି ଅନେକ ଦର୍ଶନୀୟ ସ୍ଥାନ ବିଷୟରେ ଜଣାଇବା ପାଇଁ ଓଡ଼ିଶା ନ୍ୟୁଜ୍ ସର୍ଭିସେସ୍ ଚେଷ୍ଟା କରିବ। ସେସବୁ ଖବର ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଆମର ଇନଫୋରେ ଲେଖାଥିବା ଅପସନ୍କୁ ଫଲୋ କରନ୍ତୁ। ଆଉ ଦେଖୁଥାନ୍ତୁ ଓଡ଼ିଶା ନ୍ୟୁଜ୍ ସର୍ଭିସେସ୍।